ବଗିଚା ହେଉ ଅବା ପାର୍କ, ସେଠାରେ ଲାଗିଥିବା ସବୁ ଫୁଲ ଗଛ ମନ ମୋହେ। ତାର ସୁଗନ୍ଧ ମନକୁ ଆନମନା କରେ। ତାର ଶୋଭା ମନକୁ ଭିନ୍ନ ଏକ ଦୁନିଆକୁ ନେଇଯାଏ। ତେବେ ଶୋଭା ବର୍ଦ୍ଧନ କରୁଥିବା ଏହି ଫୁଲ ଗଛ ବି ଅନେକ ଶୁଭ ସଂକେତ ଦିଏ ଆଉ ମଣିଷର ଭାଗ୍ୟ ମଧ୍ୟ ବଦଳାଇ ଦିଏ। ସେହିପରି ଏକ ଫୁଲ ଗଛ ହେଉଛି ଅପରାଜିତା। ଅପରାଜିତା ଶବ୍ଦର ଅର୍ଥ ହେଉଛି ଯିଏ କେବେ ପରାଜିତ ବା ହାରି ନଥାଏ। ଅପରାଜିତ ଫୁଲର ଅନ୍ୟ ଏକ ନାଁ ହେଉଛି ନୀଳକଣ୍ଠ, ଯାହା ହେଉଛି ଦେବଦେବ ମହାଦେବଙ୍କର ଅନ୍ୟତମ ନାମ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ତେଣୁ ଏହା ସତୀଙ୍କ ସୁଲଭ ପ୍ରତୀକ ଅଟେ। ଏହା ହେଉଛି ଅତ୍ୟନ୍ତ ଲାଭକାରୀ ଫୁଲ। ଏହି ଫୁଲ ଗଣେଶ, କାର୍ତ୍ତିକ, ବିଷ୍ଣୁ, ଶନି, ହନୁମାନ, ଲକ୍ଷ୍ମୀ ନାରାୟଣ, ମହାଦେବ ଆଦିଙ୍କୁ ଅତି ପ୍ରିୟ। ଅପରାଜିତା ଗଛ ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହେବା ସହିତ ଧନ ସମ୍ପତ୍ତି ଲାଭ ଏବଂ ମଣିଷ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତ ଓ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। କିଛି ଲୋକ ରାତିରେ ଖରାପ ସ୍ୱପ୍ନ ଦେଖିବା ସହ ନିଦରେ ଭୂତ ପ୍ରେତ ଆଦିଙ୍କୁ ଦେଖିଥାନ୍ତି। ଶନିବାର ଦିନ ରାତିରେ ଅପରାଜିତା ଫୁଲକୁ ଗୁନ୍ଥି ଘର ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ସ୍ୱପ୍ନ ଦୂର ହୁଏ ଏବଂ ଘରର ସମସ୍ତ ପ୍ରକାର ନକାରାତ୍ମକତା ଦୂର ହୋଇଥାଏ। ସେହିପରି ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହି ମାଳକୁ ଯଦି ହନୁମାନଙ୍କୁ ଅର୍ପଣ କରିବା ପରେ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବେ, ତେବେ ନଜର ଦୋଷ ଦୂର ହେବା ସହ ବାସ୍ତୁ ଦୋଷ ଏବଂ ତନ୍ତ୍ରମନ୍ତ୍ର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏପରିକି ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଶନିବାର ରାତିରେ ଅପରାଜିତା ଫୁଲ 5ଟି ତୋଳି କୌଣସି ନଦୀ କିମ୍ବା ଜଳ ସ୍ରୋତରେ ଭସାଇ ଦିଅନ୍ତୁ। ତେବେ ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାନ୍ତୁ ନାହିଁ। 5ଟି ଅପରାଜିତା ଫୁଲ ଶନିବାର ଏବଂ ସୋମବାର ଦିନ ପାଣିରେ ଭସାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ମନ ପସନ୍ଦର ଚାକିରି ପାଇବା ପାଇଁ ପ୍ରତ୍ୟେକ ଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ଆପଣ ନିଜ ମନପସନ୍ଦର ଚାକିରି ମଧ୍ୟ ପାଇବେ। ନବରାତ୍ରି ସରିଯାଇଥିଲେ 21ଟି ମଙ୍ଗଳବାର ଏପରି କଲେ ବହୁ ଲାଭ ମିଳିଥାଏ। ନିଜର ଉନ୍ନତି ପାଇଁ ପ୍ରତି ଶନିବାର ଅପରାଜିତା ଫୁଲକୁ ନେଇ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ। ସେହି ଫୁଲରୁ ଗୋଟିଏ ଆଣି ନିଜ ପାଖରେ କିମ୍ବା ପର୍ସରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଥାଏ। ବ୍ୟବସାୟ ଏବଂ ବ୍ୟାପାରରେ ଉନ୍ନତି ପାଇଁ ପ୍ରତ୍ୟେକ ସୋମବାର ଧଳା ବସ୍ତ୍ର ପିନ୍ଧି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼ାନ୍ତୁ। ଏହା ଫଳରେ ଧନ ପ୍ରାପ୍ତିର ଯୋଗ ଅଧିକ ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ଏହି ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ତାର ଚେରକୁ ଆଣନ୍ତୁ। ତାକୁ ଏକ ଥଳି କିମ୍ବା କପଡ଼ାରେ ବାନ୍ଧି ବ୍ୟବସାୟ ଦ୍ୱାରରେ କିମ୍ବା କାନ୍ଥରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଦେଖାଦେବ। Bureau report, Kalinga Today Live.